ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆପଣଙ୍କୁ ବିନା ମନ୍ତ୍ରରେ କିଭଳି ଅନ୍ୟକୁ ଆପଣ ବଶୀକରଣ କରିପାରିବେ ଏବଂ ତାଠାରୁ ଆପଣଙ୍କର ସମସ୍ତ କାର୍ଯ୍ୟ ହାସଲ କରିପାରିବେ, ତା ଉପରେ ଏକ ଆଲୋକପାତ କରିବି। ତେବେ ଯେଉଁ ନୂତନ ଦର୍ଶକମାନେ ଆମର ଆଜି ଚ୍ୟାନେଲକୁ ଆସି ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନଙ୍କୁ ଅନୁରୋଧ, ଚ୍ୟାନେଲ କଡ଼େ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଆମର ଆଉ ଦୁଇ ଗୋଟି ଚ୍ୟାନେଲ, ଯାହାର ନାଁ ରହୁଛି ଟକ୍ ଟେକ୍ନୋଲାଇନ୍ ଏବଂ ତନ୍ତ୍ରଗୁରୁ ଅଘୋର ସନ୍ନ୍ୟାସୀ, ସେ ଦୁଇଟିର ଲିଙ୍କ୍ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଛି। ଆପଣଙ୍କୁ ଅନୁରୋଧ, ଭିଡ଼ିଓର ନାଁ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଛାଇଁ ଖୋଲିଯିବ। ସେ ଚ୍ୟାନେଲ୍ ଦୁଇଟିର ଲିଙ୍କ୍ ଉପରେ କ୍ଲିକ୍ କରି ଚ୍ୟାନେଲ୍ ଦୁଇଟିକୁ ଯାଆନ୍ତୁ, ସେଠାରେ ଥିବା ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ। ପସନ୍ଦ ଆସିଲେ ଚ୍ୟାନେଲ୍ ଦୁଇଟିକୁ ସବସ୍କ୍ରାଇବ୍ କରି ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣ କିଭଳି ବିନା ମନ୍ତ୍ରରେ ଏହି ସହଜ ବଶୀକରଣଟିକୁ କରିପାରିବେ, ଏବେ ଆସନ୍ତୁ ନଜର ପକାଇବା। ଆପଣ ଚିତ୍ରରେ ଦେଖୁଥିବା ଗଛଟି ହେଉଛି ଆପଣଙ୍କର ପଳାଶ ଗଛ। ଏହି ପଳାଶ ଗଛର ଫୁଲ ଅତ୍ୟନ୍ତ ସୁନ୍ଦର, ଯାହା ଆପଣମାନେ ଜାଣନ୍ତି। ତେବେ ଏଥିରେ ବାସ୍ନା ଆଦୌ ନଥାଏ, କେବଳ ମନଲୋଭାଳିଆ ତା'ର ଫୁଲର ରଙ୍ଗ। ତେବେ ଆପଣ ଏଇ ପଳାଶ ଗଛର ଚେର ସାହାଯ୍ୟରେ ଅନ୍ୟକୁ ସହଜରେ ବଶୀକରଣ କରିପାରିବେ। ତା'ର ପ୍ରୟୋଗ ବିଧିଟି ଆପଣ ଜାଣି ରଖନ୍ତୁ। ଯେକୌଣସି ରୋହିଣୀ ନକ୍ଷତ୍ରରେ ଆପଣ ପଳାଶ ଗଛର ଚେରଟିକୁ ସଂଗ୍ରହ କରିବାକୁ ପଡ଼ିବ। ତେବେ ରୋହିଣୀ ନକ୍ଷତ୍ରଟି ଶନିବାର ଦିନ ପଡ଼ୁଥିବା ଦରକାର। ଶନିବାର ଦିନ ଅପରାହ୍ନ 2ଟାରୁ 3ଟା ଭିତରେ ଆପଣଙ୍କୁ ଏ ଚେର ସଂଗ୍ରହ କରିବାକୁ ପଡ଼ିବ ଏବଂ ସେହି ଶନିବାର ରୋହିଣୀ ନକ୍ଷତ୍ରଯୁକ୍ତ ହେଇଥିବ। ତେବେ ସଂଗ୍ରହ କରିବା ପୂର୍ବରୁ ଆପଣ ବୃକ୍ଷକୁ ନିମନ୍ତ୍ରଣ କରିବେ। ପଳାଶ ଗଛକୁ କିଭଳି ନିମନ୍ତ୍ରଣ କରିବେ, ସେଥିପାଇଁକା ମୁଁ ଚ୍ୟାନେଲରେ ଆଗରୁ ଭିଡ଼ିଓ ପ୍ରସ୍ତୁତ କରି ରଖିଛି ଏବଂ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ବି ସେଇ ବୃକ୍ଷ ନିମନ୍ତ୍ରଣର ଭିଡ଼ିଓ ଲିଙ୍କ ଦେଇଛି। ଆପଣ ଡେସ୍କ୍ରିପସନ୍ରୁ ସେ ବୃକ୍ଷ ନିମନ୍ତ୍ରଣ ଭିଡ଼ିଓ ଲିଙ୍କ ଉପରେ କ୍ଲିକ୍ କରି ବୃକ୍ଷ ନିମନ୍ତ୍ରଣଟିକୁ ଶିଖି ନିଅନ୍ତୁ ଏବଂ ତାପରେ ଆପଣ ଏଇ ବଶୀକରଣ କ୍ରିୟାଟିକୁ କଲେ ସଫଳ ହେଇପାରିବେ। ତେବେ ଆପଣ ଏଇ ରୋହିଣୀ ନକ୍ଷତ୍ରଯୁକ୍ତ ଶନିବାରରେ ଆର ଚେର ସଂଗ୍ରହ କରି ନିଜର ଦକ୍ଷିଣ ବାହୁରେ ବାନ୍ଧିଲେ ଆପଣ ଯାହାକୁ ଚାହିଁବେ ସିଏ ତତ୍କାଳ ବଶୀଭୂତ ହେବ। ତେବେ ଏଇ ପଳାଶ ଗଛର ଆହୁରି ଅନ୍ୟାନ୍ୟ କେତେକ ତନ୍ତ୍ର ପ୍ରୟୋଗ ବିଧି ମଧ୍ୟ ରହିଛି, ଯାହାକୁ ମୁଁ ଏଠାରେ ବର୍ଣ୍ଣନା କରୁଛି, ଶୁଣି ନିଅନ୍ତୁ। ଶନିବାର ଦିନ ସକାଳେ ମୁଣ୍ଡ ଧୋଇ ଗାଧୋଇ କିଛି କଞ୍ଚା ଗାଈ କ୍ଷୀରରେ ପଳାଶ ଗଛ ମୂଳରେ ଢାଳି ନମସ୍କାର କରି ତାର ପୂର୍ବ ପାଖରୁ ଖଣ୍ଡେ ଚେର ଆଣି ନାରୀର ବାମ ବାହୁରେ ଧାରଣ କରାଇଲେ ସେହି ନାରୀର ଉତ୍ତମ ସନ୍ତାନ ପ୍ରାପ୍ତି ହୁଏ। ଶୁଦ୍ଧ ସ୍ନାନ ପରେ ଗୋଟିଏ ପଳାଶ ଗଛ ସଂଗ୍ରହ କରି ତାକୁ ଭଲ ଭାବେ ବାଟି ଗାଈ କ୍ଷୀରରେ ମିଶାଇ ଥରେ ମାତ୍ର ସେବନ କଲେ ପୁତ୍ର ଲାଭ ହୋଇଥାଏ। ଯେଉଁମାନଙ୍କର ଏକାଧିକ କନ୍ୟା ସନ୍ତାନ ହେଉଛି, ସେମାନେ ଏହି ପ୍ରୟୋଗଟି କରିପାରିବେ। ତାପରେ ଏଭଳି କିଛି ନାରୀ ପୁରୁଷ ସମାଜରେ ଅଛନ୍ତି, ଯେଉଁମାନଙ୍କର ସଦ୍ବୁଦ୍ଧି ଉଦୟ ହୁଏନି, ସବୁବେଳେ କୁବୁଦ୍ଧି କୁଚିନ୍ତାଧାରାରେ ସେମାନେ ରହିଥାନ୍ତି। ତେଣୁକରି ଯଦି ସେମାନେ ସୁବୁଦ୍ଧି ଚାହାନ୍ତି, ତ ପୁଷ୍ୟା ନକ୍ଷତ୍ରଯୁକ୍ତ ଶନି କିମ୍ବା ରବିବାରରେ ପଳାଶ ଚେରକୁ ସଂଗ୍ରହ କରି ପୁରୁଷ ତା'ର ଦକ୍ଷିଣ ବାହୁରେ ବାନ୍ଧିବ ଏବଂ ନାରୀ ତା'ର ବାମ ବାହୁରେ ବାନ୍ଧିଲେ ସେମାନଙ୍କର ସମସ୍ତ କୁବୁଦ୍ଧି ଦୂର ହୋଇ ସୁବୁଦ୍ଧି ଜାତ ହୁଏ। ତେବେ ଏହାର ପ୍ରୟୋଗ ଅତ୍ୟନ୍ତ ସହଜ ସବୁ। ଯଦିଚ ଆପଣ ବୃକ୍ଷ ନିମନ୍ତ୍ରଣଟେ କରିବା ଆବଶ୍ୟକ ଏ ପ୍ରତ୍ୟେକ କ୍ଷେତ୍ରରେ, ତେବେ ଆପଣ ବୃକ୍ଷ ନିମନ୍ତ୍ରଣକୁ ପ୍ରଥମେ ଶିଖିନେବେ, ତାପରେ ପଳାଶ ଚେର ସାହାଯ୍ୟରେ ଏଇ ଚମକପ୍ରଦ ବଶୀକରଣ ଏବଂ ଅନ୍ୟାନ୍ୟ ତନ୍ତ୍ର ପ୍ରୟୋଗ ବିଧି କରିପାରିବେ। ତେବେ ଏଇ ଥିଲା ଅତ୍ୟନ୍ତ କ୍ଷୁଦ୍ର ଭିଡ଼ିଓଟିଏ, ଆପଣ କିଭଳି ପଳାଶ ଚେର ମାଧ୍ୟମରେ ବିଭିନ୍ନ ତନ୍ତ୍ରକ୍ରିୟା କରିପାରିବେ ବିନା ମନ୍ତ୍ରରେ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ, ତ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହ ସେୟାର କରିବେ। ଭିଡ଼ିଓର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଆପଣମାନଙ୍କ ସହ ଆଉ ଏଇଭଳି ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।